ନମସ୍କାର ଫ୍ରେଣ୍ଡସ୍। ଗତକାଲି ସନ୍ଧ୍ୟା 5ଟାରେ ରାଜ୍ୟ ସରକାରଙ୍କ ତରଫରୁ କୃଷକ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ଏହି ସପ୍ତମ କିସ୍ତିରେ 41 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଶ୍ରେଣୀ ଆକାଉଣ୍ଟକୁ 800 କୋଟି ଟଙ୍କା ଟ୍ରାନ୍ସଫର୍ କରାଯାଇଛି। ଯଦି ଆପଣମାନେ ଜଣେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାହେଲେ ଆପଣ ନିଶ୍ଚୟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ପଇସା ଆସିଛି ନାହିଁ। ଯଦି ଆପଣ ପଇସା ଆସିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏବଂ କାଳିଆ ଯୋଜନା ପଠାଇବା ସହିତ ରାଜ୍ୟ ସରକାରଙ୍କ ତରଫରୁ କୃଷକ ଭାଇମାନଙ୍କ ପାଇଁ ଆଉ ଦୁଇଟି ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁ ପୋର୍ଟାଲ ନାମ ରଖାଯାଇଛି କୃଷକ ଓଡ଼ିଶା ପୋର୍ଟାଲ, ସେକେଣ୍ଡ ରଖାଯାଇଛି ଗୋ ସୁଗମ ପୋର୍ଟାଲ। ଫ୍ରେଣ୍ଡସ୍, କୃଷକ ଓଡ଼ିଶା ପୋର୍ଟାଲ କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, ତା ସହିତ ଗୋ ସୁଗମ ପୋର୍ଟାଲ କ'ଣ, ଏଥିରେ ଆପଣମାନେ ବି କ'ଣ ସବୁ ବେନିଫିଟ୍ ପାଇପାରିବେ, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣ ଜଣେ ଚାଷୀ, ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ କୃଷକ ଓଡ଼ିଶା ପୋର୍ଟାଲ କ'ଣ ଏବଂ ଗୋ ସୁଗମ ପୋର୍ଟାଲ କ'ଣ। ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ କରିବି, ଆପଣମାନେ ସର୍ବେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିକି ଗୁଗୁଲରେ ସର୍ଚ୍ଚ କରିବେ କୃଷକ ଓଡ଼ିଶା ପୋର୍ଟାଲ, ତାହେଲେ ଆପଣମାନଙ୍କୁ ଏଇଭଳି ୱେବସାଇଟ୍ ଆସିବ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ସେ ୱେବସାଇଟ୍ ଆପଣମାନଙ୍କୁ କିଛି ବିଶେଷ ଦେଖିବାକୁ ମିଳିବ ନାହିଁ। ଏଠି ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖିବାକୁ ପଡ଼ିବ। ଗୋଟିଏ ହେଉଛି ଷ୍ଟାଟସ୍ ଚେକ୍ କରିବା ପାଇଁ, ସେକେଣ୍ଡ ହେଉଛି ରେଜିଷ୍ଟର କରିବା ପାଇଁ। ଫ୍ରେଣ୍ଡ, ଯଦି ଆପଣମାନେ ଆଧାର କାର୍ଡ଼ ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଶୋ କରିବ, ଯାହାକି ଆପଣ ଫାଷ୍ଟ ନେମ୍ ଆସିବ, ତା ସହିତ ଆପଣମାନଙ୍କର ଗୋଟେ ଆଇଡ଼ି ଆସିବ ଏବଂ ଆପଣମାନେ ରେଜିଷ୍ଟର କରିବା ପାଇଁ ଗୋଟେ ଲିଙ୍କ୍ ଅପସନ୍ ଆସିବ। ଆପଣମାନେ କେମିତି ରେଜିଷ୍ଟର କରିପାରିବେ, ଯାହାକି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓ କହିଦେବି। କିନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସରକାର କ'ଣ ପାଇଁ କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରିଛନ୍ତି? ଫ୍ରେଣ୍ଡସ୍, ଖାସ୍ କରି ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ କୃଷକମାନଙ୍କ ପାଇଁ କିଛି ବି ବେନିଫିଟ୍ ଆସିବ, ଆପଣ ଡାଇରେକ୍ଟ ବେନିଫିଟ୍ ପାଇପାରିବେ। ତା ସହିତ ଆପଣମାନେ ଯେଉଁ ରେଜିଷ୍ଟର କରୁଛନ୍ତି, ଯେତେବେଳେ କୃଷିଭିତ୍ତିକ କିଛି ପରାମର୍ଶ ଚାହୁଁଛନ୍ତି, ଯାହାକି ଆପଣ ସିଧାସଳଖ ପରାମର୍ଶ ପାଇପାରିବେ। ସେକେଣ୍ଡ ପୋର୍ଟାଲ ହେଉଛି ଗୋ ସୁଗମ ପୋର୍ଟାଲ। ଏ ପୋର୍ଟାଲ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ? ଫ୍ରେଣ୍ଡସ୍, ଏହି ପୋର୍ଟାଲରେ ଆପଣମାନଙ୍କ ଆୟକୁ ଆପଣ ଦୁଇ ଗୁଣ କରିପାରିବେ ବା ବୃଦ୍ଧି କରିପାରିବେ। କେମିତି କରିବେ, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓ କହିଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜ୍ୟ ସରକାରଙ୍କର ଏଇ ଦୁଇଟି ପୋର୍ଟାଲ କେମିତି ଲାଗିଲା, ମୁଁ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.